ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭାବଭକ୍ତିମୟ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆଜି ଆମେ ଆଲୋଚନା କରିବା ଠାକୁର ଅଭିରାମ ପରମହଂସ ଓ ଶ୍ରୀ ଜଗନ୍ନାଥଙ୍କର ଭାବଭକ୍ତି ଭରା ସମ୍ପର୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ। ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଠାକୁର ଅଭିରାମ ପରମହଂସ, ତାଙ୍କ ବିଷୟରେ ଆମେ ଅନେକ କିଛି କଥା ଶୁଣିଛେ, ଅନେକ କିଛି କଥା ଜାଣିଛେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇକି ଅନେକ କିଛି କଥା ଭାବଭକ୍ତି ଭରା ସେସବୁ ବିଷୟରେ ବି ଆମେ ଜାଣିଛେ। କିନ୍ତୁ ତାଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ତାଙ୍କର ଜନ୍ମ ଜୀବନୀ ବିଷୟରେ ଟିକେ ଆଲୋଚନା କରିବା। କୋଉଠି ସେ ଥିଲେ, କେମିତି କ'ଣ ଆସିଲେ, ବଡ଼ ହେଲେ, ମହାପ୍ରଭୁଙ୍କ ପ୍ରତି ତାଙ୍କର କେମିତି ଭାବଭକ୍ତି ଭରା ସମ୍ପର୍କ ଆଗକୁ ଆସିଲା, ସେ ବିଷୟରେ ଆଲୋଚନା କରିବା।
ଓଡ଼ିଶା ଏ ଉତ୍କଳ ଭୂଖଣ୍ଡ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ସାଧୁ ସନ୍ଥ ଏବଂ ବିଶେଷ ଭାବରେ ଋଷି ମୁନିମାନଙ୍କର ଦେଶ ହେଉଛି ଏଇ ଭୂଖଣ୍ଡ, ଯାହା ହେଉଛି ଉତ୍କଳ ଖଣ୍ଡ, ପୁରୁଷୋତ୍ତମ କ୍ଷେତ୍ର, ନୀଳାଦ୍ରି ବୋଲି ଯାହାକୁ କୁହାଯାଏ। ମହାପ୍ରଭୁ ଜଗନ୍ନାଥ ସମସ୍ତ ଜୀବ କୁଟସ୍ଥ, ସେଇମାନଙ୍କୁ ନେଇ ବିଶେଷ ଭାବରେ ଠାକୁର ଅଭିରାମ ପରମହଂସ ଆସନ୍ତି, ଆବିର୍ଭୂତ ହୁଅନ୍ତି, ପ୍ରକଟ ହେଉଛନ୍ତି 1904 ମସିହାରେ। 18 ତାରିଖରେ ଜାନୁଆରୀ ମାସର 1904 ମସିହାରେ ବିଶେଷ ଭାବରେ ସେ ଆସୁଛନ୍ତି କରମଳା ବୋଲି ଗୋଟେ ଛୋଟିଆ ଗାଁରେ, ପୁରୀ ଜିଲ୍ଲାର ବ୍ରହ୍ମଗିରି ଥାନା ଅନ୍ତର୍ଗତ କଣାସ ବ୍ଲକରେ ଗୋଟିଏ ଛୋଟିଆ ଗାଁ, ଯାହାକୁ କୁହାଯାଏ କରମଳା ପଡ଼ା ଗ୍ରାମ ବୋଲି କୁହାଯାଏ ଏବଂ ତାକୁ ବିଶେଷ ଭାବରେ ଭୋଇପଡ଼ା ବୋଲି କହନ୍ତି। ଏଇ ଛୋଟିଆ ଗାଁଟିଏ ଚିଲିକା ଅନ୍ତର୍ଗତ। ଆଉ ବିଶେଷ ତିନୋଟି ନଦୀର, ଯେମିତି ଆମେ କୁହାଯାଏ ତ୍ରିବେଣୀ ସଙ୍ଗମ, ଠିକ୍ ସେଇଭଳି ଭାବରେ ଗୋଟିଏ ହେଉଛି ଭାର୍ଗବୀ ନଦୀ, ଦୟା ନଦୀ, ଲୁଣା ନଦୀ, ଏଭଳି ତିନୋଟି ନଦୀର ସଙ୍ଗମ ସ୍ଥଳ ବିଶେଷ ଭାବରେ। ଆଉ ତାର ଅବବାହିକାରେ ପ୍ରକଟ ହେଇଥିଲେ ଠାକୁର ଅଭିରାମ ପରମହଂସ। ଆଉ ବିଶେଷ ଭାବରେ ତାଙ୍କ ସମ୍ପର୍କରେ ଆମେ ଯେତେବେଳେ ଜାଣିବାକୁ ଚାହୁଁ, ଛୋଟିଆ ଗାଁଟିଏ, କିନ୍ତୁ ବିଶେଷ ଭାବରେ ଆପଣ ଜାଣିଥିବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ରାୟ ରାମାନନ୍ଦଙ୍କ ସମ୍ପର୍କରେ ଜାଣିଥିବେ। ରାୟ ରାମାନନ୍ଦ ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କ ସମୟରେ, ଆଉ ସେ ଥିଲେ ବିଶେଷ ଭାବରେ ମନ୍ତ୍ରୀ ଥିଲେ। ଏଇ ଯେଉଁ ରାୟ ରାମାନନ୍ଦଙ୍କ ପରିବାର, ସେହି ରାୟ ରାମାନନ୍ଦଙ୍କ ପରିବାର ଆସୁଛନ୍ତି କିଏ ନା ଆମର ଠାକୁର ଅଭିରାମ ପରମହଂସ ସପ୍ତମ ପୁରୁଷରେ ଆସୁଛନ୍ତି। ପ୍ରଥମ ପୁରୁଷରେ ରାୟ ରାମାନନ୍ଦ ଭରଦ୍ୱାଜ ଗୋତ୍ରୀ, ଆଉ ତତ୍ ସହିତ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି ବୈକୁଣ୍ଠ ଏବଂ ହୃଷିକେଶ। ବୈକୁଣ୍ଠଙ୍କର ପୁତ୍ର ହେଉଛନ୍ତି ଗୋପାଳ, ଗୋପାଳଙ୍କ ପୁତ୍ର ହେଉଛନ୍ତି ମନ୍ଦର ଏବଂ ଗଙ୍ଗାଧର, ଏବଂ ଗଙ୍ଗାଧରଙ୍କ ଦୁଇ ପୁତ୍ର ଭରତ ଓ ଆରତ, ଆଉ ଭରତଙ୍କର ଦୁଇ ପୁତ୍ର ସତ୍ୟବାଦୀ ଏବଂ ଗୋପୀନାଥ। ଆଉ ଏ ସତ୍ୟବାଦୀ ହେଉଛନ୍ତି ଆମର ଠାକୁର ଅଭିରାମ ପରମହଂସଙ୍କର ବାପା। ଆଉ ଏ ସତ୍ୟବାଦୀଙ୍କ ପାଖରୁ ଯେଉଁ ପୁରୁଷ ଷଷ୍ଠ ପୁରୁଷ, ସପ୍ତମ ପୁରୁଷରେ ହେଉଛନ୍ତି କିଏ ନା ବିଶେଷ ଭାବରେ ଅଭିରାମ ପରମହଂସ। ଆମେ ପ୍ରିୟ ଦର୍ଶକ ବନ୍ଧୁ ଯେ ଜାଣିଲେ ଯେ ଯେଉଁ କରମୂଳା ବୋଲି ଗାଁ ଜାଣିଲେ, ଆଉ ଯାହା ଜାଣିଲେ ପୁରୀ ଜିଲ୍ଲା ବୋଲି ଜାଣିଲେ, ଆଉ ତତ୍ ସହିତ ବିଶେଷ ଭାବରେ ବ୍ରହ୍ମଗିରି ବୋଲି ଜାଣିଲେ, ଏ ସମ୍ପର୍କରେ ସେ ଗୋଟେ ପଦେ ଲେଖିଛନ୍ତି, ଶୁଣିବା ତ?
ଆଜ୍ଞା, ନିହାତି।
ନିଶ୍ଚିତ ଭାବରେ। ତେଣୁକରି ସେ ଲେଖିଛନ୍ତି, ସକଳ ଘଟେ ଅଛି ପୁରୀ, ତେଣୁ ମୋହର ଜିଲ୍ଲା ପୁରୀ। ମହାପ୍ରଭୁ ଜଗନ୍ନାଥ ସବୁ ଘଟରେ ପୁରୀକି ଅଛନ୍ତି ବୋଲି ଠାକୁର ଅଭିରାମ ପରମହଂସ କହୁଛନ୍ତି, ମୋ ଜିଲ୍ଲାର ନାଁ ହେଉଛି ପୁରୀ, ଯେଉଁଠି ପୂର୍ଣ୍ଣ ହେଇକି ଅଛନ୍ତି, ପ ଦୀର୍ଘଉକାର ଏବଂ ପୁରୀ ପରହର୍ଷଉକାର। ତେଣୁକରି ଏଇଥିପାଇଁ କହିଲେ ମୋ ଯେଉଁ ଜିଲ୍ଲା, ସେ ଜିଲ୍ଲା ହେଉଛି ପରିପୂର୍ଣ୍ଣ ହେଇକି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତେଣୁକରି ପୁରୀ ଜିଲ୍ଲା। ପୁଣି କହିଲେ, ସ୍ଥାନ ମୋହର ବ୍ରହ୍ମ ସିନା, ତେଣୁ ମୋ ବ୍ରହ୍ମଗିରି ଥାନା। ମୋ ଯେଉଁ ବ୍ରହ୍ମଗିରି କିଏ ନା ବିଶେଷ ଭାବରେ ମୋ ସ୍ଥାନ ବ୍ରହ୍ମରେ ପରିପୂର୍ଣ୍ଣ। ତେଣୁକରି ମୋର ଯେଉଁ ଭୋଇପଡ଼ା ଛୋଟିଆ ଗାଁଟିଏ, ଇଏ ଛୋଟିଆ ଗାଁ ନୁହେଁ, ତାହା ହେଉଛି ବ୍ରହ୍ମସ୍ଥାନ। ଏଥିପାଇଁ କହିଲେ ମୋର ଥାନା ହେଉଛି ବ୍ରହ୍ମଗିରି ସ୍ଥାନ। ପୁଣି କହିଲେ, ତେଣୁ କରିଛି କଣା ଆଶା, ଆଉ କଣାସ ଅଞ୍ଚଳେ ମୋ ବାସ। କହିଲେ ଯେ ମୁଁ ଯେଉଁ କଣା, ମାନେ ଯେମିତି ଆମେ କହୁ ଗୋଟିଏ କଣା ମାନେ ରେଣୁ କଣା, ମୁଁ ରେଣୁ କଣାଟିକୁ ଆଶା କରିଥିବାରୁ ମୋ ଗାଁ ନାଁଟା ହେଉଛି ବିଶେଷ ଭାବରେ ମୋର ଯେଉଁଟାକୁ କହନ୍ତି ବ୍ଲକ କହନ୍ତି, ତାହା ହେଉଛି କଣାସ। ଭଗବାନଙ୍କର କଣାଏ ମୁଁ ଚାହେଁ। କ'ଣ ନା କରୁଣାର କଣାଏ।
ଏଇଥିପାଇଁ ମୋ ଜାଗା ନାଁ ହେଉଛି, ବ୍ଲକ ନାଁ ହେଉଛି କଣାସ। ପୁଣି କହିଲେ କରମ କ୍ଷେତ୍ରେ କଲିଆଳ, ଅର୍ଥାତ୍ ଏହି ସ୍ଥାନକୁ ଆଳୟ ମୁଁ କରିଥିବାରୁ, ରହିବା ସ୍ଥାନ କରିଥିବାରୁ, ତେଣୁ ନିବାସ କରମଳା। ମୁଁ ଏଇ ଯେଉଁ ସ୍ଥାନକୁ ଆଳ କରିଥିବାରୁ ଇଏ ହେଉଛି କରମଳା। କରମଳା କହିଲେ କ'ଣ ଜାଣନ୍ତି? ଯେଉଁଠି ଗଜପତି ମହାରାଜ ମାନେ, ରାଜାମାନେ କର ଆଦାୟ କରନ୍ତି, ତାକୁ କରମଳା ବୋଲି କହନ୍ତି। ଆଉ ବିଶେଷ ଭାବରେ କରରେ ମାଳା ଅଛି ଧରି ଜପୁଛି ଆହେ ବାବଗ୍ରାହୀ। କହିଲେ କରରେ ମାଳା ଅଛି ଦେଇ, ଅର୍ଥାତ୍ ସଦା ସର୍ବଦା ମାଳା ମୁଁ ଧରିଛି। ଇଏ ହେଉଛି ଯେଉଁ ମାଳା, ସେଥିପାଇଁ ଇଏ ହେଉଛି କରମଳା। ଏ କଥା କହିଲା ପରେ ବିଶେଷ ଭାବରେ ତାଙ୍କର ଯେଉଁ ବାପାଙ୍କ ସମ୍ପର୍କରେ ଆମେ କହିଲେ, ତାଙ୍କର ଦୁଇଟି ବାପା।
ଦି ଜଣ ବାପା, ଦି ଜଣ ବାପା, ଦି ଜଣ ମା, କେମିତି?
ଦୁଇଟି ମା। କେମିତି ନା ମହାପ୍ରଭୁ ଯେମିତି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟା ବାପା, ବସୁଦେବ ହେଉଛନ୍ତି ତାଙ୍କ ବାପା, ପୁଣି ନନ୍ଦ ହେଉଛନ୍ତି ତାଙ୍କର ବାପା।
ଆଜ୍ଞା, ଜଣେ ଜନ୍ମକର୍ତ୍ତା, ଜଣେ ପାଳନକର୍ତ୍ତା।
ବାସ୍। ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କ ଜନ୍ମ କରିଥିବା ବାପା ହେଉଛନ୍ତି ସତ୍ୟବାଦୀ ପଟ୍ଟନାୟକ, ତାଙ୍କର ମା ହେଉଛନ୍ତି ରାଧା ଦେବୀ, ଯିଏକି ଜନ୍ମ ଦେଇଛନ୍ତି ଗର୍ଭରୁ ଏବଂ ତାଙ୍କର ପାଳନ କରିଛନ୍ତି ଯିଏ ହେଉଛନ୍ତି ଅର୍ଜୁନ ପଟ୍ଟନାୟକ, ଏବଂ ସେ ତାଙ୍କର ମା ହେଉଛନ୍ତି ସୁବ୍ରତା। ଅର୍ଥାତ୍ ମା ଯଶୋମତୀଙ୍କର ସମସ୍ତ ଭାବ ନେଇକରି ଅବତୀର୍ଣ୍ଣ ହେଇଥିଲେ ଭଗବାନଙ୍କୁ ଧରିବା ପାଇଁ ଆଉ ଠାକୁର ଅଭିରାମ ପରମହଂସକୁ ଧରିବା ପାଇଁ। ସେ ହେଉଛନ୍ତି ସୁବ୍ରତା। ଜଣେ ମା ବ୍ୟାକୁଳ ଭାବରେ ଚାହିଁଥିଲେ, ପୁତ୍ର କନ୍ୟା ତାଙ୍କର ନଥିଲା, ବ୍ୟାକୁଳ ଭାବରେ ସେ ଚାହିଁଥିଲେ। ସୁତରାଂ ଆମେ ଜାଣୁ ଯେ ମା ସୁବ୍ରତାଙ୍କର ଆଶା ପୂର୍ଣ୍ଣ କରିବା ପାଇଁ ଚାହିଁଛନ୍ତି, ଆଶା ପୂର୍ଣ୍ଣ ହେଇଛନ୍ତି। ଆଉ ବିଶେଷ ଭାବରେ ଯେତେବେଳେ ବଡ଼ ହେଇଛନ୍ତି ଅଭିରାମ ପରମହଂସ, ଯେତେବେଳେ ଅଭିରାମ ସେତେବେଳେ ତ ବିଶେଷ ଭାବରେ ତାଙ୍କର ତପସ୍ୟା କରିଛନ୍ତି ସେ। ବର୍ଷ ବର୍ଷ ଧରିକି ତପସ୍ୟା କରିଛନ୍ତି, 12 ବର୍ଷ ତପସ୍ୟା କରିଛନ୍ତି ବୋଲି କୁହାଯାଏ। ତେବେ ସେ ତପସ୍ୟା କରିଛନ୍ତି, ସେ ତପସ୍ୟାର ସ୍ଥାନ ହେଉଛି କେଉଁଠି ନା ବ୍ରହ୍ମଗିରିର ଗୋଟିଏ ଜଙ୍ଗଲ, ଯାହାକୁ କୁହାଯାଏ, ଯେଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କରିବା ପାଇଁ ଗର୍ଗ ଋଷି ଆସିଥିଲେ, ସେଇଭଳି ଜଣେ ତ୍ରିଶୂଳଧାରୀ ହିନ୍ଦୁସ୍ତାନୀ ସନ୍ନ୍ୟାସୀ ଆସିଲେ ଏବଂ ତାଙ୍କର ନାମକରଣ କରିଥିଲେ ଅଭିରାମ। ଏବଂ ତତ୍ ସହିତ ତାଙ୍କର ଯିଏ ହେଉଛନ୍ତି ମା, ଯାହାଙ୍କୁ ସୁବ୍ରତା ବୋଲି କୁହନ୍ତି, ତାଙ୍କର ଧର୍ମ ମା, ସେ ଡାକନ୍ତି ତାଙ୍କୁ ବିନୋରୀ ବୋଲି। ତେବେ ବିଶେଷ ଭାବରେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନରେ ସେ ତପସ୍ୟା କଲେ। ତପସ୍ୟା କଲା ପରେ ମା ଦୁର୍ଗାଙ୍କୁ, ପୌର୍ଣ୍ଣମାସୀଙ୍କୁ ସେ ବିଶେଷ ଭାବରେ ଗୁରୁ ଭାବରେ ପ୍ରାପ୍ତି ହେଲେ ଏବଂ ଯାହାଙ୍କୁ କହନ୍ତି ବ୍ରହ୍ମ ଏକାକ୍ଷର ମନ୍ତ୍ର ମଧ୍ୟ ସେ ପ୍ରାପ୍ତି ହେଲେ, ଯାହାଙ୍କ ଦ୍ୱାରା ସେ ଆଗକୁ ଆଗେଇଲେ।
ନିହାତି ଭାବରେ। ତ ଏଇଠି ଯେମିତି କହିଲେ କି ମା ଦୁର୍ଗାଙ୍କୁ ସେ ପୂଜା କରିକି ଆଗକୁ ପ୍ରାପ୍ତି ହେଲେ ଆଉ ଆଗକୁ ଆଗେଇଲେ, ତ କେମିତି କ'ଣ ପ୍ରାପ୍ତି ହେଇଥିଲେ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମା ପୌର୍ଣ୍ଣମାସୀ, ମା ଦୁର୍ଗା ହେଉଛନ୍ତି ତାଙ୍କର ଗୁରୁ। ମା ସ୍ୱୟଂ ଯେତେବେଳେ ଗୁରୁ ଭାବରେ ଆବିର୍ଭୂତ ହେଇକରି, ଦୟା ପରବଶ ହେଇକରି ଅଭିରାମକୁ, ବିନୋରୀକୁ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥିଲେ, ସେହି ଆଶୀର୍ବାଦର ସ୍ପର୍ଶରେ ସେ ବିଶେଷ ଭାବରେ ସମସ୍ତ ଦିବ୍ୟ ବ୍ରହ୍ମତ୍ୱ ପ୍ରାପ୍ତି ସେ ହେଇଥିଲେ। ତେବେ ଯାହା କୁହାଅଛି, ସେ ନିଜେ ରଚନା କରିଛନ୍ତି, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦୀୟ ସାଇ, ଜୟ ଦୁର୍ଗା ମାଧବ। ଦୁର୍ଗା ମାଧବ ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଦୁର୍ଗାଙ୍କର କୋଳରେ ଅଛନ୍ତି। ଏଇଭଳି ଭାବରେ ପୁଣି କହିଲେ, ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବଭାବେ, ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନୋହେ। ମାନେ ରମା ବୋଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ, ବାଣୀ କହିଲେ ସରସ୍ୱତୀ, ରାଧା କହିଲେ ମା ରାଧା ଠାକୁରାଣୀ। ଇଏ ସବୁ ହେଉଛନ୍ତି ଆପଣ। ଆପଣ ମାତୃଭାବରେ ଅଛନ୍ତି, ମାଧବଙ୍କୁ କୋଳରେ ଧାରଣ କରିଛନ୍ତି, ସେହି ମା ପୌର୍ଣ୍ଣମାସୀ ହେଉଛନ୍ତି ମୋର ଗୁରୁ। ପୁଣି କହିଲେ, ମଦନ ମୋହନ ଅଙ୍ଗେ ବସାଇଛୁ ବହୁ ରଙ୍ଗେ, ମୋହନ ଚିତ୍ତ ମୋହିନୀ ଶ୍ରୀ ସର୍ବମଙ୍ଗଳା ତୁହି, ଜୟ ଦୁର୍ଗା ମାଧବ। ପୁଣି କହିଲେ ତାଙ୍କୁ ସ୍ତୁତି କରିକରି, ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି ନାହିଁ। ଦୁର୍ଗାଙ୍କୁ ଛାଡ଼ିକିରି, ମାକୁ ଛାଡ଼ିକିରି, ମହାମାୟାକୁ ଛାଡ଼ିକିରି ଭଗବାନ ନାରାୟଣ ଯଦି ସୃଷ୍ଟି ଭିତରକୁ ଆସନ୍ତି, ଖେଳିବାର ଉପାୟ ନାହିଁ। ଏ କଥା କହୁଛନ୍ତି କିଏ ନା ଅଭିରାମ ପରମହଂସ କହୁଛନ୍ତି, ତାଙ୍କର ସ୍ତୁତିରେ କହୁଛନ୍ତି ମା ପୌର୍ଣ୍ଣମାସୀଙ୍କ ଉଦ୍ଦେଶ୍ୟରେ। ପୁଣି କହିଲେ, ମାଧବଙ୍କ ଖେଳ ପାଇଁ ଦେହ ଧରୁ କୃପାମୟୀ। ଭଗବାନ କୃଷ୍ଣ ଲୀଳା କରିବାକୁ ଆସିବେ, ମା ତୁମେ ଆସିଛ ରାଧା ଭାବରେ, ସୁତରାଂ ତୁମେ ଆସିଲେ ହିଁ ମାଧବ କ୍ରୀଡ଼ା କରିବେ, ଲୀଳା କରିବେ। ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେବେ ନିଡୋଳେ। ମା ଦୁର୍ଗାଙ୍କ କୋଳରେ ମହାପ୍ରଭୁ ଜଗନ୍ନାଥଙ୍କୁ, ମାଧବକୁ ଯିଏ ଦେଖିଛି ଆଖିରେ, ତାର ମୁକ୍ତି ହେଇଛି। ସେଇଥିପାଇଁ କହିଲେ, ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେବେ ନିଡୋଳେ। ଦିଟା ଆଖିରେ, ଦିଟା ଆଖିରେ ଦେଖିବେ, ଗୋଟେ ଆଖିରେ ଦେଖିବେନି। ପୁଣି କହିଲେ, ତାହାର ଭାଗ୍ୟର କଥା ବ୍ରହ୍ମା ବର୍ଣ୍ଣି ନ ପାରଇ। ଯଦି ଦୁର୍ଗାଙ୍କ କୋଳରେ ମାଧବଙ୍କୁ ଏହି ଚିତ୍ର ଯିଏ ଦର୍ଶନ କରିଛି ମହାପ୍ରଭୁ ଜଗନ୍ନାଥଙ୍କୁ, ବାସ୍ତବରେ ତାର କ'ଣ ହେଇଛି ନା ଏ ଯେଉଁ ଆଶୀର୍ବାଦ ବ୍ରହ୍ମା ମଧ୍ୟ ବର୍ଣ୍ଣି ପାରିନାହାନ୍ତି। ଖାଣ୍ଡବ ବନରେ ତପସ୍ୟା କଲା ପରେ ମାଙ୍କର ଆବିର୍ଭାବ ଏବଂ ବିଶେଷ ଭାବରେ ମା ତାଙ୍କୁ ଦେଇଛନ୍ତି କ'ଣ ନା ଆଶୀର୍ବାଦ ଦେଇନାହାନ୍ତି, କୋଳରେ ଧାରଣ କରିଛନ୍ତି। ଯେଭଳି ଭାବରେ ସେ ପ୍ରଭୁଙ୍କୁ ନାରାୟଣଙ୍କୁ କୋଳରେ ଧରନ୍ତି ମା ମହାମାୟା ଯୋଗମାୟା, ସେ ଯୋଗମାୟା ହେଉଛନ୍ତି ପୌର୍ଣ୍ଣମାସୀ ତାଙ୍କର ଗୁରୁ। ସେଇଥିପାଇଁ ତାଙ୍କୁ କହିଛନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଅଭିରାମ ପରମହଂସ ବିଶେଷ ଭାବରେ କ'ଣ କରିଛନ୍ତି? ମା ଦୁର୍ଗାଙ୍କୁ ପାଇଛନ୍ତି ଗୁରୁ ଭାବରେ, ମା ଦୁର୍ଗାଙ୍କୁ ପାଇଛନ୍ତି ଆରାଧ୍ୟା ଠାକୁରାଣୀ ଭାବରେ ଏବଂ ତାଙ୍କୁ ସେବା କରିକି ମାଧବଙ୍କୁ ପ୍ରାପ୍ତି ହେଇଛନ୍ତି, ଯେଉଁଥିରେ କି ସେ ବିରାଟ ବିରାଟ ରଚନା କରିଛନ୍ତି, ଗ୍ରନ୍ଥ ରଚନା କରିଛନ୍ତି, ତାହାର ପଟାନ୍ତର ନାହିଁ।
ସତ କଥା, ଯୋଉଠି ଗୁରୁ ନଥାନ୍ତି ସେଠି ଶିଷ୍ୟ ନଥାଏ, ଶିଷ୍ୟ କିଛି ବି ଆଗକୁ ଯାଇକି ଶିଖିପାରେନି। ଯାହା ବି ହେଲେ ଜୀବନରେ କୋଉଠି ନା କୋଉଠି ଗୁରୁ ରହିବା ନିହାତି ଦରକାର। ଯେମିତିକି ପୌର୍ଣ୍ଣମାସୀ ମାଙ୍କୁ ଅଭିରାମ ଠାକୁର ଅଭିରାମ ପରମହଂସ ଗୁରୁ ବୋଲି ମାନିଥିଲେ ଆଉ ତାପରେ ଆଗକୁ ବଢିଥିଲେ। ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଟିକେ ପୂର୍ବରୁ ତ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଠାକୁର ଅଭିରାମ ପରମହଂସ ମା ପୌର୍ଣ୍ଣମାସୀଙ୍କୁ ନିଜର ଗୁରୁ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କୁ ପୂଜା କରିକି ଆଗକୁ ମଧ୍ୟ ବଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ, ସେ କିଭଳି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଶ୍ରା କରିଥିଲେ ଆଉ ତାଙ୍କର ଦର୍ଶନ ଅଭିଳାଷୀ ହେଇଥିଲେ।
ଠାକୁର ଅଭିରାମ ପରମହଂସଙ୍କ ସମ୍ପର୍କରେ କ୍ଷମତା ନଥିଲେ କେହି କହିପାରିବେ ନାହିଁ।
ନିହାତି।
ଠାକୁର ଅଭିରାମ ପରମହଂସ ବିଶେଷ ଭାବରେ ଏତେ ରଚନା କରିଛନ୍ତି, ରାଶି ରାଶି ଗ୍ରନ୍ଥ ରଚନା କରିଛନ୍ତି, ଭଜନ ଜଣାଣ ଚୌପଦୀ ଆଉ ଚଉଦିଶାର ଗୋଟିଏ ମହାସାଗର ରଚନା କରିଛନ୍ତି ଠାକୁର ଅଭିରାମ ପରମହଂସ, ଆମର ଆରାଧ୍ୟ ସନ୍ଥ ଶିରୋମଣି। ଆଉ ନିଜେ ଭଗବତ କୃପା ପ୍ରାପ୍ତ କେବଳ ନୁହେଁ, ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ପରି ସେ ଆସିଛନ୍ତି ପୃଥିବୀ ପୃଷ୍ଠକୁ। ଆଉ ବିଶେଷ ଭାବରେ ତାଙ୍କ ଜୀବନ ଭିତରେ ସେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶେଷ ଭାବରେ କିଭଳି ତାଙ୍କର ଆଶ୍ରା କରିଛନ୍ତି ଆଉ ଦର୍ଶନ ଅଭିଳାଷ କରିଛନ୍ତି, ସେ ସମ୍ପର୍କରେ ସୋନାଲିସା ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନ କରିଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା। ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ଆଉ ତବାଘ୍ରିରେ ମୁହିଁ ଶରଣ ଗଲି କର କାରଣ। ଆପଣଙ୍କର ପାଦ ପଦ୍ମରେ ମୁଁ ଶରଣ ନେଉଛି। ପ୍ରଥମେ ସୋନାଲିସା, ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେତେ ସନ୍ଥ, ଯେତେ ଭକ୍ତ, ଯେତେ ସାଧୁ, ଯେତେ କବି, ଭଗବତ ପରାୟଣ ସମସ୍ତେ ପ୍ରଥମେ ଶରଣ ନେଇଛନ୍ତି ଏବଂ ତାଙ୍କ ପାଦପଦ୍ମରେ ଶରଣ ନେଲେ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ହେଲେ ବିଶେଷ ଭାବରେ ଯଦି ନିଜେ ଶୁଦ୍ଧ ନ ହେବା, ଆତ୍ମୀୟତା ନିଜେ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କୁ ଜାଣିପାରିବେ ନାହିଁ। ଆଉ ଗୁରୁ ଭାବରେ ଯିଏ ପଦାର୍ପଣ ହେଇଛନ୍ତି ମା ପୌର୍ଣ୍ଣମାସୀ ମା ଦୁର୍ଗାଙ୍କୁ ଜାଣିପାରିବେ ନାହିଁ। ଏଇଥିପାଇଁ କହିଲେ ଭାପଣ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଏବଂ କାହାଙ୍କୁ ନା ମହାପ୍ରଭୁ ଜଗନ୍ନାଥଙ୍କୁ, ଯାହାଙ୍କୁ କୁହାଯାଇଛନ୍ତି ଠାକୁର ଅଭିରାମ ପରମହଂସ କହୁଛନ୍ତି ମୋର ଜୀବର ଜୀବନ, ମୋର ଜୀବର ଆପଣ ଜୀବନ, ଆଉ ଆପଣଙ୍କର ତବାଗ୍ରିରେ ମୁଁ ଶରଣ ନେଉଛି। କହିଲେ, ପତିତ ପାବନ ବାନା ତୋ ବୋଲି ଶୁଣିଲି ଯହୁଁ, ଆଶ୍ରା କରିଅଛି କେବଳ ଭକ୍ତି ପାଇବି କାହୁଁ। ଭକ୍ତି ପାଇବା ବଡ଼ କଷ୍ଟ, କିନ୍ତୁ ମୁଁ ଆପଣଙ୍କୁ ଆଶ୍ରା କରିଛି। ମୋତେ ଭକ୍ତି ମିଳିବ, ଜ୍ଞାନ ମିଳିବ, କର୍ମ ମିଳିବ, ତାହା ମୁଁ ଜାଣେ ନାହିଁ।
କିନ୍ତୁ ତୁମକୁ ଆଶ୍ରା କରିଛି।
ତୁମକୁ ଆଶ୍ରା କରିଛି। ଆପଣ ମୋତେ ପେଲି ଦେଲେ ମଧ୍ୟ, ଆଡ଼େଇ ଦେଲେ ମଧ୍ୟ ମୁଁ ଆପଣଙ୍କୁ ଆଶ୍ରା କରିବି। ମୁଁ ମାଗୁନାହିଁ, ମୁଁ ରେଣୁଏ ମଧ୍ୟ ମାଗୁନାହିଁ ଆପଣଙ୍କୁ, ପୁତ୍ର ଦିଅନ୍ତୁ, କନ୍ୟା ଦିଅନ୍ତୁ, ଧନ ଦିଅନ୍ତୁ, ଜନ ଦିଅନ୍ତୁ, ମୁଁ କିଛି ମାଗିନାହିଁ। କିନ୍ତୁ ଆପଣ ଦିଅନ୍ତୁ ନ ଦିଅନ୍ତୁ, ଭକ୍ତି ପାଇବି କି ନ ପାଇବି ମୁଁ ଜାଣିନାହିଁ, କିନ୍ତୁ ଆଶ୍ରା କରିଛି। ପୁଣି କହିଲେ, ତୁମ୍ଭ ଘରୁ ଭାତ ସରିଲା ଆହେ ଭକ୍ତ ଛଳ, କିସ ତୁମ୍ଭଙ୍କୁ ଭୁଞ୍ଜାଇବି ଅସ୍ତ ହେଲାଣି ବେଳ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଭଗବାନଙ୍କୁ ଆପଣ କ'ଣ ଭୁଞ୍ଜେଇବେ, କ'ଣ ଖାଇବାକୁ ଦେବେ? ସେ ତ ଭକ୍ତ ରଙ୍କୁଡ଼ା। ସୁତରାଂ କହୁଛନ୍ତି ମୋର ବେଳ ସରି ଆସିଲାଣି, ଅର୍ଥାତ୍ ମୋର ଭକ୍ତିର ଆଉ ବିଶେଷ ଭାବରେ ମୋର ଜୀବନର ଆୟୁଷ ସରି ସରି ଆସିଲାଣି। ଏଇ ସମୟରେ ମୁଁ ଆପଣଙ୍କ ପାଖରେ ବିନତି ରଖୁଛି ଯେ ମୋ ପାଖରେ କ'ଣ ଅଛି, ଅସ୍ତ ହେଇ ଆସିଲାଣି, ଅସ୍ତ ହେଉଥିଲା ମୁଁ କ'ଣ ଆଉ ଭୁଞ୍ଜେଇବି ଆପଣଙ୍କୁ? ମୋ ଭାବର, ମୋ ଭକ୍ତିର ଯେଉଁ ଖାଦ୍ୟ ମୁଁ ଆପଣଙ୍କୁ କ'ଣ ଭୁଞ୍ଜେଇବି? ତୁମ୍ଭଙ୍କୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। କେବଳ ଦର୍ଶନ ବିଳାସ। ବିଶେଷ ଭାବରେ ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସତରେ କରିଛନ୍ତି, ଦେଖିଛନ୍ତି, ଆପଣ କ'ଣ ଦେଖିବେ ଆଜ୍ଞା? ସେ ଆପଣଙ୍କୁ ଦେଖିଛନ୍ତି। ସୁତରାଂ ଏ ଦର୍ଶନ ଅଭିଳାଷ ହେଲେ ହିଁ କ'ଣ ହୁଏ, ଯେମିତି ଆମର ପାଞ୍ଚଟି ତନ୍ମାତ୍ରା ଅଛନ୍ତି, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପାଞ୍ଚ। ସୁତରାଂ ରୂପ ଦର୍ଶନ କଲେ ହିଁ ଭିତରେ ଆପଣଙ୍କର ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥ ପ୍ରତିଭା, ମହାପ୍ରଭୁ ଜଗନ୍ନାଥ ପ୍ରତିଭାତ ହେବେ। ଏଥିପାଇଁ କହିଲେ, ତୁମ୍ଭ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ଧଳା ପୁଷ୍ପ ଅଟଇ ତୁମ୍ଭେ କଳା ଭ୍ରମର। ମୁଁ ହେଉଛି ବିଶେଷ ଭାବରେ ଧବଳ ପୁଷ୍ପ, ଆପଣ କଳା ଭଅଁର, ଅର୍ଥାତ୍ ମୋ ଆଖି ଡୋଳା, ଆପଣ ହେଉଛନ୍ତି ଆଖି ଡୋଳା ଭିତରେ କଳା ଭଅଁର, ମୋର ଆତ୍ମାର ଆତ୍ମା, ସନାତନ ଧର୍ମ। ତେଣୁ ଦେବ ନବ ଭାବ ନେବ ହେ ହୋଇଣ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ମୁଁ ଆପଣଙ୍କୁ ଆଶ୍ରା କରିଛି, ମୁଁ ଆପଣଙ୍କର ଶରଣରେ ଅଛି, ଆଉ ମୋର ବେଳ ସରିଲାଣି, ପ୍ରଭୁ ଆପଣଙ୍କର ଶରଣରେ ଅଛି, ଦର୍ଶନ କାମନା କରିଥିଲି, ଦର୍ଶନ ପାଇଛି।
ନିହାତି ଆମେ ଆଗକୁ ବି ଆଲୋଚନା ଜାରି ରଖିବା ଠାକୁର ଅଭିରାମ ପରମହଂସ ଓ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ମହାପ୍ରଭୁଙ୍କ ବିଷୟରେ ଏବଂ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଆଲୋଚନା କରୁଥିଲେ କି ମନୋବୁଦ୍ଧି ଚେତନାରେ ମହାପ୍ରଭୁ ରହିଛନ୍ତି ସମସ୍ତଙ୍କର, ଆଉ ଖାସ କରିକି ଠାକୁର ଅଭିରାମ ପରମହଂସଙ୍କର କେମିତି?
ଆମେ ତାଙ୍କ ରଚନାରୁ ଦେଖିବା ଯେ କିଭଳି ଭାବରେ ଭକ୍ତି ଆସିବା ପାଇଁ ହେଲେ ମନ, ବୁଦ୍ଧି ଆଉ ଚେତନାର ପ୍ରୟୋଜନୀୟତା ଅଛି।
ମାନେ ତିନିଟା ଏକ ହବା ଦରକାର।
ହବା ଦରକାର। କେବଳ ମନ ହେଲେ ହେବ ନାହିଁ। ମୋର ମନ ହେଉଛି ତ ନିଶ୍ଚିତ ଭାବରେ, ମୋର ବୁଦ୍ଧି ଅଛି ତ ନିଶ୍ଚିତ ଭାବରେ, କିନ୍ତୁ ଚେତନାୟିତ ନହେଲା ପର୍ଯ୍ୟନ୍ତ, ଚେତନାରେ ନ ପଶିବା ପର୍ଯ୍ୟନ୍ତ ତାହା ହେବ ନାହିଁ। ସୁତରାଂ କହିଛନ୍ତି, କିସ ତପ ଯେ ମୁଁ କରିବି ଆହେ ରମାରମଣ, ଆଉ କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ପ୍ରିୟ ଦର୍ଶକ ବନ୍ଧୁ, କ୍ଷିତି କହିଲେ ମାଟିରେ, ଏ ସଂସାରରେ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଯଦି ମୃତ୍ୟୁ ନିଶ୍ଚିତ, ତେବେ ମୁଁ କିସ ତପ ଜପ କରିବି? ଆପଣଙ୍କ ସମ୍ପର୍କରେ ମୁଁ କ'ଣ ଜାଣିଛି? କି ତପ କରିବି, କି ତପସ୍ୟା କରିବି, କି ଜପ କରିବି? ତେବେ ପୁଣି କହୁଛନ୍ତି ଖାଲି ତପ ଜପ ନୁହେଁ, ତୀର୍ଥ ବ୍ରତ ଯଜ୍ଞ ଆଚାର ଆଦି ଯେତେ ମାନ, ଏଥିରେ ତୁମ୍ଭ ଶ୍ରଦ୍ଧା ନାହିଁ ଆହେ ଶ୍ରୀନାରାୟଣ। ଆପଣ କୋଉଥିରେ ନାହାନ୍ତି? ଜପରେ ନାହାନ୍ତି କି ତପରେ ନାହାନ୍ତି, ପୁଣି କୋଉଥିରେ ନାହାନ୍ତି? ତୀର୍ଥରେ ନାହାନ୍ତି, ବ୍ରତରେ ନାହାନ୍ତି, ଯଜ୍ଞରେ ନାହାନ୍ତି କି ଆଚାରରେ ମଧ୍ୟ ନାହାନ୍ତି। ଆପଣ ତାହା ମଧ୍ୟ ଆପଣଙ୍କୁ ତୃପ୍ତ କରିପାରିବ ନାହିଁ। ପୁଣି କହିଲେ ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ରରେ କିସ ଅଛି ମନ୍ତ୍ରର ମୂଳ ମନ, ହୋଇ କିସ ହୋଇବ ହେ ଯଦି ନାହିଁ ଚୈତନ୍ୟ। ମୁଁ ଦର୍ଶନ କରିବି ନିଶ୍ଚିତ ଭାବରେ। ଦର୍ଶନ କଲେ କ'ଣ ହେବ? ପୁଣି ମନନ କରିବି, ଚିନ୍ତନ କରିବି। ମୁଁ ଯାହା ଦେଖିଲି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦେଖିଲି, ମନନ କରିବି, ପୁଣି ଚିନ୍ତନ କରିବି, ତାହେଲେ ମହାପ୍ରଭୁ ଜଗନ୍ନାଥ ରାତି ଦିନ ଅତନ୍ଦ୍ର ମୋ ପାଖରେ ରହିବେ। ଏଇଥିପାଇଁ କହିଲେ ବିଶେଷ ଭାବରେ ଯଦି ମୋ ପାଖରେ ସେହି ଚୈତନ୍ୟ ପୁରୁଷଙ୍କ କଥା ଯଦି ଚେତନାୟିତ ହେବ, ତାହେଲେ ଦର୍ଶନ ମିଳିବ। ପୁଣି କହୁଛନ୍ତି, କହିଲେ ମୁଁ ତପରେ ନାହିଁ, ଆପଣ ତପରେ ନାହାନ୍ତି, ଜପରେ ନାହାନ୍ତି, ତୀର୍ଥରେ ନାହାନ୍ତି, ବ୍ରତରେ ନାହାନ୍ତି, ଯଜ୍ଞରେ ନାହାନ୍ତି, ଆଚାରରେ ନାହାନ୍ତି, ମନ୍ତ୍ରରେ ନାହାନ୍ତି, ଯନ୍ତ୍ରରେ ନାହାନ୍ତି, କିନ୍ତୁ ମନରେ ଅଛନ୍ତି। ମନଟା କେଉଁଥିରେ ହେବ ନା ବୁଦ୍ଧି ଆଉ ଚେତନାରେ ଆସିଲେ ଯାଇକି ଆପଣଙ୍କ ଦର୍ଶନ ହେବ। ପୁଣି କହିଲେ ଇନ୍ଦ୍ରପଦେ ଆଶ୍ରା ନାହିଁ ହେ ନିର୍ବାଣୀ ହେବି ବୋଲି। ମୁଁ ଇନ୍ଦ୍ରପଦ ପାଇଗଲି ଯେ ନିର୍ବାଣ ପାଇଯିବି, ମୋକ୍ଷ ପାଇଯିବି, ଆପଣଙ୍କୁ ପ୍ରାପ୍ତି ହେଇଯିବି, ତାହା ନୁହେଁ ଆଜ୍ଞା। ଅର୍ଥାତ୍ ପ୍ରିୟ ଦର୍ଶକ ବନ୍ଧୁ, ଇନ୍ଦ୍ରପଦ ମଧ୍ୟ ବାଞ୍ଛା କରୁନାହାନ୍ତି ଅଭିରାମ ପରମହଂସ ଠାକୁର। କହୁଛନ୍ତି କ'ଣ ନା ମୁକ୍ତ ଯୋଗୀ ସିଦ୍ଧ ହୋଇବି ମନରେ ନ ଭାବିଲି। ପୁଣି ମୁକ୍ତି କଥା କହୁଛନ୍ତି, କହିକିରି କହୁଛନ୍ତି ଭକତ ଜନେ ବସ ହୁଅ ବୋଲି ଶୁଣିଲି ଯହୁଁ, ତୁମ୍ଭର ସୁଦୟା ନୋହିଲେ ଭକ୍ତ ହେବ ବା କେଉଁ। ଆପଣଙ୍କର ସୁଦୟା ନହେଲେ, ଆପଣ ନ ଚାହିଁଲେ ମୁଁ ଭକ୍ତ ହେଇପାରିବିନି। ଆପଣ ଇନ୍ଦ୍ରପଦ ଦେଇପାରନ୍ତି, ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଦେଇପାରନ୍ତି, କିନ୍ତୁ ଆପଣ ଯେତେବେଳେ ମୋତେ ଭକ୍ତ ଭାବରେ ଗ୍ରହଣ କରିବେ, ମୋର ଚେତନା ଭିତରେ ଆପଣ ଯଦି ଆସିବେ, ସେତିକି ବେଳେ ମୁଁ ଆପଣଙ୍କୁ ପାଇବି। ଏଇଥିପାଇଁ କୁହାଯାଇଛି ମନ ବୁଦ୍ଧି ଚେତନା ଯାଇ ସେହି ପାଦେ ରହିଲା, ଭ୍ରମର ଗୁମ୍ଫାରେ ପରମ ଗୁମ୍ଫା ଲାଗି ରହିଲା। ପ୍ରିୟ ଦର୍ଶକ ବନ୍ଧୁ, ଶରୀରରେ ଭ୍ରମର ଗୁମ୍ଫା ଅଛି। କେଉଁଠି ଅଛି ଭ୍ରମର ଗୁମ୍ଫା? ଅର୍ଥାତ ସହସ୍ରାରେ ଅଛି ଭ୍ରମର ଗୁମ୍ଫା। ପ୍ରତ୍ୟେକ ଶରୀର ଭିତରେ ଗୋଟିଏ ଗୋଟିଏ ଗୁମ୍ଫା ଅଛି, ତାକୁ ଭ୍ରମର ଗୁମ୍ଫା କହନ୍ତି। ସେଇ ବ୍ରହ୍ମର ଗୁମ୍ଫା କ'ଣ ହେବ ନା ପରମ ଗୁମ୍ଫା ସହିତ, ଅର୍ଥାତ ପରମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଯେଉଁ ପରମ ଗୁମ୍ଫା ସହିତ ସମ୍ପର୍କିତ ହେଇପାରିବ। ଏଇଥିପାଇଁ କେମିତି ହେଇପାରିବ ନା ମନ ବୁଦ୍ଧି ଚେତନା ରହିଲେ ଏକ କରିବା ପାଇଁ।
ସବୁକୁ ଏକ କରିବାକୁ
ଏଇଥିପାଇଁ କହିଲେ ରଙ୍ଗାଚରଣକୁ ଦର୍ଶନ କଲା ଦିନରୁ ନେତ୍ର, ଆଉ ବେଦ କର୍ମ ମାନ ଯେତେକ ହେଲା ପର ବିଶେଷ ଭାବରେ ପରିତ୍ୟକତ, ଅର୍ଥାତ୍ ଯଜ୍ଞ ତପସ୍ୟା ବେଦ କର୍ମ ପରିତ୍ୟକ୍ତ, ଆଉ ମାର ତାର ଯାହା କର ହେ ଚିନ୍ତା ନାହିଁ ମୋହର, ଅଭିରାମ ନାମ ଯାହାର ରୂପ ଅଟେ ତାହାର।
ନିହାତି।
ସୁତରାଂ ବିଶେଷ ଭାବରେ ମହାପ୍ରଭୁ ଚରଣାଗତିରେ ଶରଣାଗତିରେ ଚରଣରେ ଆସିଲେ ହିଁ ଏହି ମନ ବୁଦ୍ଧି ଚେତନା ଉଦ୍ରେକ ହେବ, ଭକ୍ତି ମିଳିବ, ମହାପ୍ରଭୁ ଜଗନ୍ନାଥଙ୍କର ସେହି ଶରଣାରବିନ୍ଦରେ ଚରଣାରବିନ୍ଦରେ ଆଶ୍ରୟ ମିଳିବ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆଉ କିଛି ନୂଆ ଭକ୍ତ ଆଉ ସନ୍ଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭାବଭକ୍ତି ଭରା ସମ୍ପର୍କକୁ ନେଇ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।